ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। କିଛି ଦର୍ଶକ ବନ୍ଧୁଙ୍କ ଅନୁରୋଧ ଥିଲା, ଦିଦି ବ୍ଲଡ଼ ଗ୍ରୁପ୍ ବିଷୟରେ ଭିଡ଼ିଓ ତିଆରି କରନ୍ତୁ। ମୁଁ ଆଜି ଗୋଟେ ସ୍କୁଲକୁ ଯାଇଥିଲି ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିବା ପାଇଁ। ସେଠାରେ ପିଲାମାନେ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିବାକୁ ହେଲେ 10-12 କିଲୋମିଟର ଯିବାକୁ ପଡ଼ିବ, ତେଣୁ ସବୁ ପିଲା ଯିବାକୁ ଅସୁବିଧା ହେବ। ତ ମୁଁ ଯାଇଥିଲି ସେଠାରେ ପିଲାମାନଙ୍କର କରିବା ପାଇଁ। ପିଲାମାନେ ସେଠାରେ ବି ପଚାରିଲେ, ଦିଦି କେମିତି ଜାଣୁଛନ୍ତି? ସେମାନଙ୍କୁ କହିଲି, ଆମର ଚାରି ପ୍ରକାରର ଗ୍ରୁପ୍ ଅଛି, ଏ, ବି, ଓ ଆଉ ଗୋଟେ ହେଲା ଏ ବି। ତ ଏଥିପାଇଁ ମୁଁ ତିନି ପ୍ରକାର କେମିକାଲ ବ୍ୟବହାର କରୁଛି। ଏଥିରେ ଏ କେମିକାଲ ପକାଉଛି, ବି ଜାଗାରେ ବି କେମିକାଲ ପକାଉଛି। ଯଦି ଏ ବି, ତ ଆମେ ଯେଉଁ କେମିକାଲ ପକାଇଲା ପରେ ଯଦି ବ୍ଲଡ଼ଟା ତାକୁ ଭଲସେ ମିଶା ହେବ, ଯେଉଁ ଗ୍ରୁପଟା ଛିଣ୍ଡିଯିବ, ଛିଣ୍ଡଛିଣ୍ଡା ହେବ, ତାକୁ ଆମେ ସେଇ ଗ୍ରୁପ୍ ବୋଲି କହିବା। ଏ କେମିକାଲ ପକାଇଲେ ଯଦି ଛିଣ୍ଡଛିଣ୍ଡା ହେଲା, ଏ ଗ୍ରୁପ୍, ବି ଯଦି ଛିଣ୍ଡିଲା ବି ଗ୍ରୁପ୍, ଯଦି ଏ ବି ନ ଛିଣ୍ଡିଲା ତାହେଲେ ଓ। ତ ଆମେ ପଜିଟିଭ ନେଗେଟିଭ ଜାଣିବା ପାଇଁ ତା ପାଇଁ ବି ଅଲଗା ଗୋଟେ କେମିକାଲ ଅଛି। ତାକୁ ବି ପକାଇଲେ ଯଦି ଛିଣ୍ଡ ଛିଣ୍ଡା ହେଇଗଲା ତାହେଲେ ପଜିଟିଭ, ନ ଛିଣ୍ଡିଲେ ନେଗେଟିଭ। ଏ ଭିଡ଼ିଓଟିରେ କେବଳ ଏ ବି ପଜିଟିଭ ଦେଖେଇଛି। ୟା ପରେ ଯେଉଁ ଭିଡ଼ିଓ ତିଆରି କରିବି, ସବୁ ଗ୍ରୁପରେ ଦେଖେଇବି। ତ ଆଗ ଝିଅମାନେ ଟିକେ ଭୟାଳୁ ଅଛନ୍ତି, ଆଗ ପୁଅଙ୍କର ଟେଷ୍ଟ କରିଦେଲି, ତାପରେ ଝିଅମାନଙ୍କର ଟେଷ୍ଟ କଲି। ରହୁଛି, ଧନ୍ୟବାଦ।